ସତ କହୁ ତୁ ଆହେ ଅରୁନ୍ଧତୀ।
ନମସ୍କାର ଆପଣ ସମସ୍ତଙ୍କୁ, ମୁଁ ପ୍ରଶାନ୍ତ ସାହୁ। ଆଉ ମୁଁ ସିଙ୍ଗର ନୁହଁ ବୋଲି ଏଥିପାଇଁ ଯେ ଆପଣମାନଙ୍କ ପାଇଁ ଖାସ୍।
ସୁନା ଆଉ ଯୋଉଟା ବି ଅଳଙ୍କାର, ସେଇଟା ଗୋଟେ ଇମୋସନ ସହିତ ଜଡ଼ିତ ରହେ। ଷ୍ଟେଜରେ ଯେତେବେଳେ ଆମେ ରିଙ୍ଗ ସେରେମନିରେ ବସିଥିଲୁ, ମୋ ହାତରେ ଖାଲି ଗୋଟେ ରିଙ୍ଗ ଥାଏ ଆଉ ମୁଁ ଥାଏ। ଫାର୍ଷ୍ଟ ଟଚ୍ ଯେତେବେଳେ ମୁଁ କଲି ୱିଥ୍ the ring, ମାନେ ଫାର୍ଷ୍ଟ ମାନେ ମୁଁ ଚେଞ୍ଜଟା ଫିଲ୍ କରିପାରିଲି ମୋ ଭିତରେ।
ଯାଉଛନ୍ତି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସାର୍, ଆପଣ ମ୍ୟାଡ଼ାମ ବିଷୟରେ କିଛି ନା କିଛି ଗୋଟେ ସେୟାର କରିବେ, କିଛି ଗୋଟେ ମାନେ ସୁଇଟ୍ ମୋମେଣ୍ଟ ଆପଣ ସେୟାର କରନ୍ତୁ।
ଅରୁନ୍ଧତୀ ସାଙ୍ଗରେ ଆମର ବୋଧେ ଲାଷ୍ଟ 5 ଇୟର୍ସର ରିଲେସନସିପ୍। ଯେତେବେଳେ ଯାହା ଦରକାର ହୁଏ ଅରୁନ୍ଧତୀ ଆସୁ, ଆଉ ମୋର ଫାଷ୍ଟ ଚଏସ୍ କାମ ଦୁଇଜଣଙ୍କର ଆସିଲେ ଅରୁନ୍ଧତୀ ନିଶ୍ଚୟ ମିଳିଯିବ। ଆମ 32 ବର୍ଷ ହେଲା ବାହାଘର ହେଇଗଲାଣି, ଆଉ 10 ବର୍ଷ ପ୍ରେମ କରିଥିଲି। So we are all together.
Evergreen.
42.
42 ବର୍ଷ ହେଇଗଲା ସାଙ୍ଗରେ ଅଛୁ। ଆଉ ଅରୁନ୍ଧତୀ ବହୁତ ଭଲ ଲାଗେ ଆମକୁ ଆସିବା ପାଇଁ, ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁ ଆମେ ଆମର ଖୁସିଟା, ବହୁତ ଭଲ ଲାଗେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣଙ୍କର ଯୋଉଦିନ ବାହାଘର ଫେବୃଆରୀ ଡେଟ୍, ଆମେ ବି ସେଇଦିନ।
ଓ।
Inter state, inter religion.
ମୁଁ ସାର୍ ବର୍ତ୍ତମାନ କଥା ତ ମୁଁ ମାନେ ରିଅଲାଇଜ୍ କରୁଛି, ମୁଁ ଆପଣଙ୍କ କଥା ପଚାରୁଛି।
ଆମ ବେଳେ ଥିଲା କିଛିଟା, ବଟ୍ ଆମର ଲଭ୍ଟା ଏତେ ଡିପ୍ ଥିଲା ଯେ ସେମାନେ ଫ୍ୟାମିଲି ବି ହାର ମାନିଥିଲେ। ମାନେ କିଛି ମଜା ଜିନିଷ କହିବି, ଆପଣମାନେ କିଏ କେମିତି ଆକ୍ସେପ୍ଟ କରିବେ ମୁଁ ଜାଣିନି। ଚିଠି ଯଦି ଜାନୁଆରୀ 6ରେ ଲେଖା ହଉଥିଲା, ମୋ ପାଖରେ 26 ତାରିଖରେ ପହଞ୍ଚୁଥିଲା। ମାନେ ଖାତା ଭିତରେ, ସାଙ୍ଗର ଖାତା ଭିତରେ, ତା ପାଖରୁ ତା ପାଖରୁ ତା ପାଖରୁ ବୁଲି ବୁଲି ଆସିଲା ବେଳକୁ ଚିଠି 20 ଦିନ। କିନ୍ତୁ ସେଇ ଜିନିଷରେ ବହୁତ ମଜା ଥିଲା ମୁଁ କହିବି। ଆଜିକାଲି କାହିଁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଏଇ ଜମାନା ୟଙ୍ଗ ଜେନେରେସନ୍ ମେ ବି ସେଟା ଆକ୍ସେପ୍ଟ କରୁଛନ୍ତି, ଏଟା ଗୋଟେ ଅଲଗା ଚାର୍ମ। ସେତେବେଳେ ଆମ ବେଳର ସେଇ ଇଏ ଗୋଟେ ଅଲଗା ଚାର୍ମ ଥିଲା। ସେ ଭ୍ୟାଲେଣ୍ଟାଇନ୍ ଗୋଟେ ଅଲଗା ଟାଇପ୍ର ଭ୍ୟାଲେଣ୍ଟାଇନ୍ ଥିଲେ, ଏବେକା ଭ୍ୟାଲେଣ୍ଟାଇନ୍ ଗୋଟେ ଅଲଗା ଟାଇପ୍ର ଭ୍ୟାଲେଣ୍ଟାଇନ୍।
ବଢିଆ start, ବଢିଆ start।
ଏଇଟା 2 ବର୍ଷ ଯାଇଛି।
Thank you so much. Next, ମୁଁ ଏପଟେ ଠିଆ ହେଇଯାଉଛି।
ପାଖାପାଖି ବସିଛନ୍ତି ନା?
Sir, favourite dish?
ମଜା।
ସେ ସବୁ ଖାଆନ୍ତି। ପଖାଳ।
ପଖାଳ। ପଖାଳ ସାର୍, ରଙ୍ଗ ଆନ୍ସର। ଦେଖନ୍ତୁ ମ୍ୟାଡ଼ାମ, ରଙ୍ଗ ଆନ୍ସର ଦେଇଦେଲେ, କିନ୍ତୁ ମ୍ୟାଡ଼ାମ ଆମକୁ ଆଉ ଗୋଟେ ଜିନିଷ କହିଛନ୍ତି, ଫେଭରାଇଟ୍ ଜିନିଷ। ଆଜି ଯୋଉଟା କହିବି ମ୍ୟାଡ଼ାମକୁ ଆପଣ ନେଇକି ଯିବେ ସେଇଟା ଦେବା ପାଇଁ। ମ୍ୟାଡ଼ାମ
ପଖାଳ ଶୁଣନ୍ତୁ, ଶୁଣନ୍ତୁ, ପଖାଳ ଆମ ଘରେ ଡେଲି ବ୍ରେକଫାଷ୍ଟ ପଖାଳ, ଲଞ୍ଚ ପଖାଳ, ଡିନର ପଖାଳ, ବାର୍ଥଡେରେ କେକ୍ କଟା ହବନି, ପଖାଳ କଟା ହବ। ଯଦି ରାଗ ବି ହେଇଥିବ ପଖାଳ କଟା, ବୁଝିଲେ?
କିନ୍ତୁ ଆଜି ଗୋଟେ ଦିନ ପାଇଁ ଫେଭରାଇଟ୍ ଜିନିଷ ଚେଞ୍ଜ ହେଇଯାଇଛି, ଯୋଉଟା ଆପଣଙ୍କୁ ସେଇଟା ଚେଞ୍ଜ କରିବାକୁ ପଡ଼ିବ, ଆପଣ ଆଜି ନେଇକି ଯିବାକୁ ପଡ଼ିବ। ସେଇଟା ହେଉଛି ଲେଖିଛନ୍ତି ଚିକେନ ବିରିୟାନୀ।
ଓହୋ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ କେବେଠୁ? ଚିକେନ ମୁଁ ଖାଏ ଚିକେନ ବିରିୟାନୀ।
ହେଇଯାଇଥିବ ସାର୍, ଆପଣ ଚେଞ୍ଜ କରିଦେଇଥିବେ ଆପଣ। ଠିକ ଅଛି, next, colour sir.
Colour black, black.
Black, ଏଇଟା ରାଇଟ୍ ଆନ୍ସର।
ତାଳି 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 ତାଳି।
Favourite place?
Puri. ଆମେ ଜଗନ୍ନାଥ ଦର୍ଶନ କରି ଯାଉ ପୁରୀ, ନହେଲେ ଗୋଆ।
ଗୋଆ ହେଉଛି ରାଇଟ୍ ଆନ୍ସର, କିନ୍ତୁ ଫାଷ୍ଟ ପୁରୀ ଯେହେତୁ କହିଛନ୍ତି, ଏଟା 0.5 ମିଳିବ।
ପୁରୀ ମୁଁ ସେ ସି ବିଚ୍, ମୁଁ ଭାବିଲି ସି ବିଚ୍ କୋଉଠି ଅଛି।
ହଁ, ଠିକ ଅଛି, ତାକୁ
ପୁରୀ ଆମର
ସି ବିଚ୍ ସାର୍ ବିଶାଖାପଟ୍ଟନମରେ ଅଛି।
ଅଛି ଯେ ଦିଟା ଜାଗା ଯାଇଛୁ ନା, ପୁରୀ ବିଶାଖାପଟନମ ବି ଯାଇଛୁ, କିନ୍ତୁ ପୁରୀ ଆମର ରେଗୁଲାର।
କିନ୍ତୁ ମ୍ୟାଡ଼ାମ ଲେଖିଛନ୍ତି ଏଟା ଗୋଆ, ଏଟା 0.5 ମିଳିବ।
ଠିକ ଅଛି।
Favorite actor?
ଗୋଟେ କନସୋଲେସନ ପ୍ରାଇଜ।
ନିଶ୍ଚୟ, ଫେଭରାଇଟ୍ ଆକ୍ଟର?
ଗୋଟେ ମୋତେ ମିଳିବ ଆଉ।
ଆକ୍ଟର ମୋ ନାଁ ଅଛି, ମୋ ନାଁ।
Favourite actor?
Favourite actor film ଦେଖନ୍ତୁ, ଜୟ ଜୟ ଜୟ।
ଜୟ ତ ମ୍ୟାଡ଼ାମ ଜେନେରେସନ ଏତେ ମାନେ ଇଏ ନଥିଲେ।
ନା, ଆମେ ବହୁତ ପୁରୁଣା ଆଁ? ଆମେ ସେ ରୂପା ସବାରେ ସୁନା।
ଦେଖନ୍ତୁ, ମ୍ୟାଡ଼ାମ କହିଥିଲେ ଜୟ ହେଉଛନ୍ତି ତାଙ୍କ ଜେନେରେସନ।
ଆମେ ଯେମିତି ଆମେ ଦେଖୁଥିଲୁ ଆଉ କି କଥା।
ଆଚ୍ଛା, ଠିକ। ତ ସାର୍ ମିଳିଲା 2.5।
ତ ଜଗନ୍ନାଥଙ୍କୁ ମୁଁ ଗୋଟେ ସମର୍ପଣ କଲି। ମୁଁ ଅନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ।
ଶେଷ ଠିକଣା। ମୁଁ ଲୋଭୀ ତୁମ ଲୋଭ, ମୁଁ ଗର୍ବୀ ତୁମ ଗର୍ବ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ସେଇ କଥାଟା ବି କହୁଥିଲି, ଯେତେବେଳେ ମୋ ହାତରେ ସେ ମୁଦିଟା ଥିଲା ଆଉ ମୁଁ ତାଙ୍କୁ ପିନ୍ଧେଇଥିଲି, ସେଇ ଯୋଉ ଫିଲିଙ୍ଗସଟା ମୋ ଭିତରେ ଆସୁଛି, ସେଇଟା ଗୋଟେ ଗୀତ ମାଧ୍ୟମରେ ମୁଁ କହିବି। ସେଇଟା ସମସ୍ତେ ଫିଲ୍ କରିପାରିବେ, ସବୁ ହଜବେଣ୍ଡ ତାଙ୍କ ୱାଇଫଙ୍କ ସହିତ କରିପାରିବେ। ତ ଗୀତଟା ଏମିତି ଅଛି। ए हमनवा, मुझे अपना बना ले, सूखी पड़ी दिल के इस ज़मीं को भिगा दे। हूँ अकेला, जरा हाथ बढ़ा दे, सूखी पड़ी दिल के इस ज़मीं को भिगा दे।
ବହୁତ ସୁନ୍ଦର, thank you so much. ଏ ଗୀତରେ ଜଣେଇଦେଲେ ମ୍ୟାଡ଼ାମ ପ୍ରତି ଭଲ ପାଇବା।
ଆଜ୍ଞା।
ନିଶ୍ଚୟ ନିଶ୍ଚୟ, ଏ ଗୀତରେ ବହୁତ କିଛି ଅଛି। ତ ମ୍ୟାଡ଼ାମ ବୁଝିପାରୁଛନ୍ତି ବୋଲି ଆଜି ଆପଣଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚୟ ନିଶ୍ଚୟ, ସେ ଜୋରଦାର ଜୋରଦାର କ୍ଲାପ୍ ହେଇଯାଉ ସାର୍ ପାଇଁ, ଏତେ ସୁନ୍ଦର ଗୀତ ଗାଇଲେ।
ଆଉ ଗୋଟେ କଥା କହିବି, ମୁଁ ଯେତେବେଳେ ବି ଆସେ ଅରୁନ୍ଧତୀ, ଏଇଟା ମାନେ ମୋ ମନର ଫିଲିଙ୍ଗସ୍ କଥା କହୁଛି, ଯେତେବେଳେ ମ୍ୟାଡ଼ାମ ସହିତ ଆସେ କି ମୁଁ ଏକୁଟିଆ ବି ଆସେ, ମୋତେ ସବୁଠାରୁ ବହୁତ ଟଚି ଲାଗେ ଯେତେବେଳେ ମୁଁ ଏଣ୍ଟ୍ରି କରେ, ଦି ଜଣ ମ୍ୟାଡ଼ାମ ଥିବେ, ଭଉଣୀ ଥିବେ, ଯାହା ବି ସାର୍ ଥିବେ, ସିଏ ସାଙ୍ଗେ ସାଙ୍ଗେ ଡାକି ନିଅନ୍ତି, ନମସ୍କାର କରିକି ଭିତରକୁ ଡାକି ନେବେ। ମୁଁ ସବୁବେଳେ ତାଙ୍କୁ ଯେତେବେଳେ ଦେଖେ, ମୁଁ ଭାବେ ମାନେ ଇଏ ଆକ୍ଚୁଆଲି ସେଇ ଯୋଉ ଫ୍ରଣ୍ଟରେ ଥାନ୍ତି, ମୁଁ ଡେଡିକେଟ୍ କରୁଛି ଏଇ ଗୀତଟା ପର୍ସନାଲି ସବୁ ଷ୍ଟାଫ୍ ମାନଙ୍କ ପାଇଁ, କାହିଁକିନା ମୁଁ ଗୋଟେ ଫ୍ୟାମିଲି ଭଳିଆ ଜଡ଼ିତ ହେଇସାରିଲିଣି। ଆଉ ସେ ଫ୍ରଣ୍ଟରେ ଯେବେ ବି ମୁଁ ତାଙ୍କୁ ଦେଖେ, ଏତେ ଟଚିଂ ଲାଗେ ଯେ ମାନେ ଗୋଟେ ଘର ଭଳିଆ। ମୁଁ ନାନୀ ଘରୁ ଯାଏ, ନାନୀ ଏଇ ତ ଆଇଗଲି ଡାକିଲା ଭଳିଆ, ଆହା ପଳେଇ ପଳେଇ କଲୁ କଲୁ, ମୁଁ କହିବି, ଆସିକି ବୁଲିଯିବି। ତ ତାଙ୍କ ପାଇଁ ଗୀତଟା ଗୋଟେ ମୁଁ ସ୍ପେସିଆଲି ଆଜି ବନଉଥିଲି ଗାଡ଼ିରେ।
ଏକଦମ ଠିକ କଥା।
କଷ୍ଟମର ଆସନ୍ତି ଇନକ୍ୱାରି କରିବା ପାଇଁ, ସେଟା ସବୁଥିରେ ହେକ୍ଟିକ୍ ହୁଏ, କାହିଁକିନା ଏମାନେ ଜାଣିଦେବେ, ମାନେ ଭାବୁଛନ୍ତି କି ମୁହଁଟା ଏତେ, ନା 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 ନା, ଇଏ ନବନି, ପଚାରିକି ପଳେଇବ, ଏ ଇଏ ନବ, ଭିତିରି କଥା। ବଟ୍ ସେଇ ଯୋଉ ଷ୍ଟାଣ୍ଡ ରହିକି ଗୋଟେ ବିଜନେସଟାକୁ ଶୋ କରିବା, ସେଟା ମାନେ ହ୍ୟାଟ୍ସ ଅଫ୍, ସତ କଥା। ମାନେ ସେଇଥିପାଇଁ ଏ ଗୀତଟା ମୁଁ ପର୍ସନାଲି ସମସ୍ତଙ୍କୁ, every staff including manager sir, ଏଇଟା ପ୍ଲିଜ୍ ତାଙ୍କୁ ଶୁଣେଇଦେବେ, ଯଦି ଥିବେ ବି ଜଣେଇଦେବେ। ମୋ କଲମର ସବୁ ସ୍ୟାହି ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋହର। ହଁ, ରୂପ ରଙ୍ଗ ବା ଗୁଣେ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହି ନଉ ମୋର। ତୋ ସୁବିଧା ଧରି ନୟନ କରିଦିଏ ମତେ ସମ୍ମୋହନ, ତୋ କଥା ଆଉ ତୋ ହସ ହାୟ ଲୁଟି ନିଏ ମୋର ମନ। ପରି ହବା ନୁହେଁ ସତ, ପରିଠୁ ବି ବେଶୀ। ସତ କହ ତୁ ଆହେ ଅରୁନ୍ଧତୀ, ଗଲେ ଆମେ ସତୀ, ଗଲେ ଆମେ ସତୀ।
Thank you, thank you so much, thank you so much sir, madam, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ତ ବହୁତ କେକ୍ କଟିଂ ପରେ ଗୋଟେ ଗୀତ ଲାଗିବ, ସମସ୍ତେ ସାର୍ ମ୍ୟାଡ଼ାମ ଡ୍ୟାନ୍ସ କରିବେ। ଠିକ ଅଛି, ମ୍ୟାଡ଼ାମଙ୍କର ୱିଶ ଅଛି, ଦୁଲହନ ବନାମି ଗୀତ ଲାଗିବ। ଓକେ ସାର୍, ରେଡି କରନ୍ତୁ, ଆଗ କେକ୍ କଟିଂ କର। ସାର୍, ଆପଣ ଟିକେ ଟିକେ ସାର୍, ଗୋଟେ ଫଟୋଟା ଭଲ।
ଏଠି ଦେଖ। ଜଲ୍ଦି କେକ୍ଟା କାଟିଲେ ଆମେ ଖାଇବୁ ନା ଆଉ।
लुक छिप ना जाओ जी, मन गीत कराओ जी, अरे क्यों तरसावे हो, मन शकल दिखाओ जी।
ऐसा देखा नहीं खूबसूरत कोई, जिस्म जैसे अजंता की मूरत कोई, जिस्म जैसे निगाहों पे जादू कोई, जिस्म नगमा कोई, जिस्म खुशबू कोई।
ਓਏ ਵੇ ਮੇਰਿਆ ਡਾਢਿਆ,
ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ। ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ।